ଦଶରଥପୁର ବ୍ଲକ ଅନ୍ତର୍ଗତ ନନ୍ଦୀପୁର ପଞ୍ଚାୟତରେ ଗତକାଲି ସନ୍ଧ୍ୟା 6 ଘଟିକା ସମୟରେ ଏକ ଅଶୋଭନୀୟ ପରିସ୍ଥିତି ଘଟିଯାଇଛି। ସନ୍ଧ୍ୟା ସମୟରେ ଏହି ଗ୍ରାମର ଅମୂଲ୍ୟ ଦାସଙ୍କ ଝିଅ ଅମୃତା ଦାସ ଟ୍ୟୁସନ୍ ଯାଇ ଘରକୁ ଫେରିନଥିଲେ। ବର୍ଷା ପରେ ସେ ଘରକୁ ଟ୍ୟୁସନ୍ ସାରି ଫେରିବା ସମୟରେ କ'ଣ ଅଘଟଣ ଘଟିଥିଲା, ପିଲାଟି ଏଇ ପୋଖରୀ ନିକଟରେ ଯାହା ବୁଡ଼ିକି ପଡ଼ିଥିବାର ପାଖ ପଡ଼ୋଶୀ ବା ଏଇ ଗାଁ ଲୋକମାନେ ଦେଖିଥିଲେ। ଆମେ ସେ ପୋଖରୀ ନିକଟରେ ଉପସ୍ଥିତ ଅଛୁ। କ'ଣ ଘଟଣା ହେଇଛି ଏହାର ସତ୍ୟାସତ୍ୟ ଅନୁସନ୍ଧାନ ପୋଲିସ ଟିମ୍ କରୁଛି। ଅଗ୍ନିଶମ ବାହିନୀ ଆସି ଏ ଦେଖନ୍ତୁ, ସାଇକେଲ ଏବଂ ଛୁଆର ବ୍ୟାଗ୍ ପାଇଛନ୍ତି। ପିଲାଟିର ଡେଡ଼୍ ବଡ଼ି ଯାଇଛି ପୋଷ୍ଟମର୍ଟମ୍ ପାଇଁ। ପୋଷ୍ଟମର୍ଟମ୍ ରିପୋର୍ଟ ନ ଆସିଲା ପର୍ଯ୍ୟନ୍ତ ପୋଲିସ ତା'ର ତଦନ୍ତର ଦିଗକୁ ଆଗକୁ ନେଇପାରୁନାହିଁ। କ'ଣ ଘଟଣା ସମ୍ପର୍କରେ ଆମେ ଜାଣିବା, କ'ଣ ପ୍ରକୃତର ଘଟଣା, କେଉଁ ପରିସ୍ଥିତିରେ ଏଭଳି ଏକ ପରିସ୍ଥିତି ଘଟିଛି।
ଦେବରଞ୍ଜନ ଦାସ, ଗ୍ରାମ ବରିପୁର।
ଝିଅ ମୃତ୍ୟୁର ପ୍ରକୃତ କାରଣଟା କ'ଣ?
ପ୍ରକୃତ କାରଣ ଆମେ ତ ସେମିତି କିଛି ଜାଣୁ। ଟ୍ୟୁସନ୍ ପ୍ରତିଦିନ ଯାଏ ସେ, ସବୁଦିନ 6ଟା ଭିତରେ, 6ଟା 15 ଭିତରେ ଘରକୁ ଫେରେ। କାଲି ଯେତେବେଳେ ନ ଫେରିଲା, ଆମେ 7ଟା ଭିତରେ ଖୋଜାଖୋଜି କଲୁ। ତାଙ୍କ ମା ବି ସେଠି ସେ ସାର୍ମାନଙ୍କ ପାଖକୁ ଫୋନ୍ କଲେ। ସାର୍ମାନଙ୍କୁ ସେମାନେ ବି କହିଲେ ଯେ ହଁ, ଯାଇସାରିଲେଣି ବୋଲି। ନନ୍ଦୀପୁର ଛକରେ ବୁଝିଲୁ, ହଁ କହିଲେ ହଁ ଆସିଲେଣି ବୋଲି। ତାପରେ ଆମେ 7ଟା ଭିତରେ ସବୁ ତଦନ୍ତ କରିକି ଆମେ ଖୋଜାଖୋଜି ଆରମ୍ଭ କଲୁ। ଖୋଲା ପରେ ଆଉ ବହୁତ ଆଡ଼େ ଖୋଜିଲା ପରେ ନ ପାଇଲୁ। ପୋଖରୀ ଫୋଖରୀ ଦେଖିଲା ପରେ ଏଇଠି ଭାସୁଥିଲେ, ବେଗ୍ଟା ବି ତା କାନ୍ଧରେ ଥିଲା, ଭାସୁଥିଲେ ସେଠି। ତେଣୁ ତାକୁ ଉଠେଇକି ଆମେ ମେଡ଼ିକାଲ ଶୀଘ୍ର ପଠେଇଲୁ। ଆଉ
ଏଠି କଥା ଏମିତି ଗୁଞ୍ଜରଣ ଆସୁଛି ଯେ କିଛି ପିଲା ଯେଉଁମାନେ ଅସାମାଜିକ ପିଲା, ଏ ପିଲାମାନଙ୍କୁ ହଇରାଣ କରନ୍ତି, ଏହାର ସତ୍ୟାସତ୍ୟ କେତେ? ଆପଣ ତ
ହଁ, ହେଇପାରିଥାଏ ସେମିତି ବି। ଆମେ ବି ଡାଉଟ୍ କରୁଛୁ ସେ ବିଷୟରେ, କିଛି ଡାଉଟ୍ କରୁଛୁ। ହେଇପାରିଥାଏ ତାକୁ ତେଲି ପୋଲା ପକେଇଥାନ୍ତି କି ତାକୁ ମାରିକି ତାକୁ ପକେଇ ଦେଇପାରିଥାନ୍ତି। ଯଦି ଜଣେ ମରିଛି ତାହେଲେ ନିଶ୍ଚିତ ପାଣି ପିଇଥାନ୍ତା କି ତାକୁ ଆମେ ଇଏ କରିଥାନ୍ତା। କିନ୍ତୁ ଆମେ ମେଡ଼ିକାଲ ଦେଖିଲୁ, ପାଣି ତା ପେଟରେ ବାହାରିଲା ନାହିଁ। ଆମେ ବି ଏଠି ଚିପିଲୁ, କାଇଁ ପାଣି ନାହିଁ, ସେମିତି ନାହିଁ। ସେମିତି ଆମେ ଡାଉଟ୍ କରୁଛୁ, ସେମିତି ହେଇପାରିଥାଏ କିଛି।
କ'ଣ ଦାବି ରଖିବେ ପୋଲିସ ପ୍ରଶାସନଙ୍କ ନିକଟରେ, କ'ଣ ଦାବି ରଖିବେ?
ତା ଇନଭେଷ୍ଟିଗେସନ୍ ହଉ, ଜଣାପଡ଼ୁ, ତା ତଦନ୍ତ ଠିକ୍ ଜଣାପଡ଼ୁ। ଆଉ
ପ୍ରକୃତ ଦୋଷୀ ଧରାଇପାରିବ ବୋଲି ଆପଣ ଆଶା
ଆଶା ରଖୁଛୁ।
ମୋ ନାଁ ବିଷ୍ଣୁଚରଣ ମହାପାତ୍ର, ପୂର୍ବତନ ସରପଞ୍ଚ ନନ୍ଦୀପୁର, ପୂର୍ବତନ ଉପାଧ୍ୟକ୍ଷ ଦଶରଥପୁର ପଞ୍ଚାୟତ ସମିତି।
ଏ ଯେଉଁ ଘଟଣା ଘଟିନି, କ'ଣ କହିବେ?
ଆଜ୍ଞା, ମୁଁ ତ ଶୁଣିଲି ଏସବୁ ଘଟଣା, ଆମେ ତ ଆଖିରେ କିଛି ଦେଖିନୁ। କିନ୍ତୁ ସେ ପିଲାଟେ ଟ୍ୟୁସନ୍ ଯାଇଥିଲା, ଟ୍ୟୁସନ୍ରୁ ଫେରୁଥିଲା। ଏ ସମୟରେ ଏଠି କିଛି ଅସାମାଜିକ ପିଲା ରାସ୍ତାଘାଟରେ ସ୍କୁଲ ପିଲା ଗଲାବେଳେ, ଟ୍ୟୁସନ୍ ପିଲା ଫେରିଲା ବେଳେ ତାଙ୍କୁ ସବୁ ବିଭିନ୍ନ ପ୍ରକାର ହଇରାଣ ହରକତ କରନ୍ତି। କ'ଣ ହେଇଥିବ ଆମେ ଆଉ ତ ଦେଖିନୁ ଆଖିରେ, ଆପଣଙ୍କୁ କ'ଣ କହିବୁ?
ଆପଣ ଯେଉଁ କହୁଛନ୍ତି ପିଲାଙ୍କୁ ହଇରାଣ କରିବା, ଏ ନେଇ କେବେ ଥାନାରେ ଅଭିଯୋଗ କଲେଣି?
ସେ ତାଙ୍କ ଗାର୍ଡ଼ିଆନ୍ ସବୁ କିଏ ସବୁ କହିଥିଲେ। ଆମେ ବି କେତେଥର ଏପଟ ମନ୍ଦାଖଣ୍ଡ ରାସ୍ତାରେ ମୁଁ କେତେଥର ଗାଳି ଗୁଲଜ କରିଛି, ଯେଉଁ ପିଲାମାନେ ଟ୍ୟୁସନ୍ ପିଲା କି ସ୍କୁଲ ପିଲାଙ୍କ ସହିତ ଇଏ କରନ୍ତି। ଏସବୁ ପିଲା ସବୁ ବଦମାସ, ସେ ସବୁ କିଏ କ'ଣ କରୁଥିବେ ଆମେ ତ ଆଉ ଦେଖିନୁ ଆଖିରେ।
ଯେଉଁ ଘଟଣା ପ୍ରକୃତ କ'ଣ ଭାବିବେ ଆଉ କ'ଣଟା?
ଆଜ୍ଞା, ଘଟଣା ଆଉ ଆମେ କେମିତି କ'ଣ କହିପାରିବା ଭାଇ?
ଘଟଣା କ'ଣ?
ଗୋଟେ କଥା ହେଉଛି, ସେ ତ ଟ୍ୟୁସନ୍ରୁ ଫେରୁଥିଲା। ଆମେ ଚାହୁଁଛୁ ଆର ବିହିତ ତଦନ୍ତ କରାଯାଉ ଏବଂ ଯିଏ ଯଦି କିଛି କିଏ ଦୋଷୀ ଅଛନ୍ତି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଯେଉଁ ଘଟଣା ଘଟି ଏ ନେଇ ସରକାରଙ୍କ ପାଖରେ ଟିଭି ମାଧ୍ୟମରେ କ'ଣ ଜନସାଧାରଣ ବାର୍ତ୍ତା ଦେବେ, ଏଇ ଯେଉଁ ଘଟଣା ଘଟିବ, ଏଇ ଯେଉଁ ଛୋଟ ପିଲାଙ୍କୁ?
ଇଏ ଏକ ଛୋଟ ପିଲାଟେ, ନିନ୍ଦନୀୟ କଥା, ଦୁଃଖର କଥା। କାରଣ ସେ ଛୋଟ ପିଲାଟେ ଟ୍ୟୁସନ୍ ଯାଇଥିଲା, ଟ୍ୟୁସନ୍ରୁ ଫେରୁଥିଲା। ଏଇଟା ବହୁତ ଦୁଃଖର ଘଟଣା। ମୁଁ ବହୁତ ଦୁଃଖ ପ୍ରକାଶ କରୁଛି। ତାଙ୍କ ପରିବାରକୁ ଭଗବାନ ସାନ୍ତ୍ୱନା ଦିଅନ୍ତୁ, ଭଲରେ ଟିକେ ଭଲରେ ରୁହନ୍ତୁ।
ବର୍ତ୍ତମାନ ମାନନୀୟ ମନ୍ତ୍ରୀଙ୍କର ଜିଲ୍ଲା ପ୍ରତିନିଧି ଅଛି।
ଆଜି ଏ ଯେଉଁ ଝିଅ ପୋଖରୀ ବୁଡ଼ି ମରିବା ଫଳରେ କ'ଣ ବାସ୍ତବ ପରିସ୍ଥିତି, କ'ଣ ପାଇଁ ଏମିତି ଗୋଟେ ପରିସ୍ଥିତି ଘଟିଛି?
ସେ ଅତ୍ୟନ୍ତ ଦୁଃଖଦ ଘଟଣା ଯେ ପିଲାଟି କାଲି ରାତିରେ ଟ୍ୟୁସନରୁ ଫେରିଲା ବେଳେ ତା'ର ଏଠି ମୃତ୍ୟୁ ହେଇଛି। ଏକୁ ନେଇକି ବିଭିନ୍ନ ପ୍ରକାର ଆଲୋଚନା ଏଠି ଚାଲୁଛି। ଲୋକଙ୍କ ଭିତରେ ଗୋଟେ ସନ୍ଦେହ ଦେଖାଦେଉଛି ଯେ ପୋଖରୀଟା ତ ଟିକେ ରାସ୍ତାରୁ ଟିକେ ଦୂରରେ, ତେଣୁ ଜଣେ ପଡ଼ିଲା ରାସ୍ତାରେ ପଡ଼ିବା କଥା, ସେ ପୋଖରୀ ଭିତରୁ କେମିତି ଗଡ଼ିଗଲା? ଏଇ କଥାକୁ ନେଇକି ଗୋଟେ ଲୋକଙ୍କ ଭିତରେ ସନ୍ଦେହ ଦେଖାଦେଉଛି। ତେଣୁ ଆମେ ଦାବି କରୁଛୁ ଯେ ଏହାର ବିହିତ ତଦନ୍ତ କରାଯାଉ ଏବଂ ତଦନ୍ତ କରାହେଇକି ଯାହା ପ୍ରକୃତ ସତ୍ୟ ଲୋକଲୋଚନକୁ ଅଣାଯାଉ।
ତ ଏଠି ଲୋକଙ୍କ ମଧ୍ୟରେ ଗୁଞ୍ଜରଣ ସୃଷ୍ଟି ହେଉଛି, କିଛି ଅସାମାଜିକ ପିଲା ଏଠି ମାନେ ଯେତେବେଳେ ଝିଅ ପିଲାମାନେ ଟ୍ୟୁସନରୁ ଯାଉଛନ୍ତି କିମ୍ବା ସ୍କୁଲରୁ ଯାଉଛନ୍ତି, ଏମିତି କିଛି ପିଲା ପିଲାମାନଙ୍କୁ ହଇରାଣ କରୁଛନ୍ତି।
ହଁ, ଆମେ ଏଇଟା ଲକ୍ଷ୍ୟ କରୁଛୁ। ଦୀର୍ଘ କିଛି ଦିନ ହେଲା ଲକ୍ଷ୍ୟ କରାହେଉଛି, ଏଇଠି ଆମ ସ୍କୁଲ, ହାଇସ୍କୁଲ ସାମ୍ନାରେ ଏବଂ ଏଠି ଟ୍ୟୁସନ୍ ପିଲା ଯେତେବେଳେ ଯାଉଛନ୍ତି, ଏଠି ଅଞ୍ଚଳର କେତେଟା ଅସାମାଜିକ ପିଲା ସେମାନେ ତାଙ୍କୁ ଫଲୋ କରୁଛନ୍ତି। ସ୍କୁଲ ଗେଟ୍ ପାଖରେ ଛିଡ଼ା ହେଉଛନ୍ତି, ମନ୍ଦାରଖଣ୍ଡ ପାଖରେ ରାସ୍ତାରେ ଛିଡ଼ା ହେଇକି ତାଙ୍କୁ ଫଲୋ କରୁଛନ୍ତି। ତେଣୁ ତାଙ୍କୁ ମଧ୍ୟ ଏ ତଦନ୍ତ ପରିସରଭୁକ୍ତ କରାହେଉ ଏବଂ ତାଙ୍କୁ ଡାକିକି ତାଗିଦ କରାଯାଉ।
ମୁଁ ବିଷ୍ଣୁଚରଣ ପାଠୀ, ବାବଲପୁର।
ଆପଣଙ୍କ ପାଖକୁ ଯେଉଁ ଛୁଆ ଗତକାଲି ଟ୍ୟୁସନ୍ ଆସିଥିଲା, ଅମୃତା ଦାସ, ତାର ଅସ୍ୱାଭାବିକ ପରିସ୍ଥିତିରେ କାଲି ତାର ମୃତ୍ୟୁ ଘଟିଛି। କ'ଣ କହିବେ, ପ୍ରକୃତ ମୃତ୍ୟୁର କାରଣ ଆପଣଙ୍କ ପାଖରେ କିଛି ତଥ୍ୟ ଅଛି?
କାଲି ତାଙ୍କର ମୋଟରେ 24 ଜଣ ପିଲା ଆସିଥିଲେ। ବର୍ଷା ହେଲା, ସମସ୍ତେ ଏଠି ରହିଲେ। ବର୍ଷା ଛାଡ଼ିବା ପରେ ସମସ୍ତେ ଏକ ସାଙ୍ଗରେ ଗଲେ। ଆଉ ତାର ଆଗରୁ ଫିଟ୍ସ ଅଛି ବୋଲିକି ମୁଁ ଜାଣିଛି। ତାର ଥରେ ଏଠି ଫିଟ୍ସରେ ସେ ପଡ଼ିଥିଲା। ତା ବାପାଙ୍କୁ ଫୋନ୍ କଲି, ସେ ଅଧଘଣ୍ଟା ପରେ ପାଣି ଫାଣି ଛାଟିବାରେ ସେ ଆସିକି ତା ବାପା ତାକୁ ନେଇକି ଗଲେ। ମୁଁ କହିଥିଲି ତ ଟୋଟାଲି ତାକୁ ଭଲ କରିକି ଏଠି ଛାଡ଼ିବେ। ଆଉ ସେ ମେଡ଼ିକାଲ ଦେଖାଇ 15 ଦିନ ଛୁଟିରେ ରହିଲା ପରେ ପୁଣି ଆସି ଜଏନ୍ କଲା। ଏଇଟା ହେଉଛି ଜୁଲାଇ ମାସ, ଜୁଲାଇ ଫାଷ୍ଟରୁ ସେ 15 ଦିନ ଖଣ୍ଡେ ଛୁଟିରେ ରହିଲା। ରହିଲା ପରେ ପୁଣି ଆସି ପହଞ୍ଚିଲା। ଆଉ କାଲି କ'ଣ ହେଲା, ମୁଁ ଆଉ ବାଟରେ ତାର କ'ଣ ହେଲା ମୁଁ ଆଉ ଜାଣିନାହିଁ।
ଅଭିଭାବକମାନଙ୍କର ଅଭିଯୋଗ ଅଛି ଯେ କିଛି ଅସାମାଜିକ ଯୁବକ ରାସ୍ତାର ଝିଅମାନଙ୍କୁ ହଇରାଣ କରନ୍ତି। ଏ ବାବଦରେ ଆପଣଙ୍କ ପାଖରେ କ'ଣ ତଥ୍ୟ ଅଛି?
ସେ ସେଟା ମୋତେ କିଛି ଜଣାଇନି, ତା ବାପା ମାଆଙ୍କୁ ଜଣାଏ। ତା ମା ଥରେ ଅଧେ ମୋ ପାଖକୁ ଫୋନ୍ କରିଥିଲେ ଯେ ତାକୁ ବାଟରେ ଏମିତି କମେଣ୍ଟ କରାହେଉଛି, କିନ୍ତୁ ସେ ମୋ ପାଖରେ ସେ କିଛି କହିନାହିଁ, ମୋ ପାଖରେ କିଛି କହିନାହିଁ। ମା ଥରେ ଜଣେଇଥିଲେ, ତା ମା ଥରେ ଜଣେଇଥିଲେ। ଆଉ ମୁଁ ସେ ପିଲାଙ୍କୁ କିଏ ଚିହ୍ନି ନାହିଁ। ଆମ ଟ୍ୟୁସନ୍ ପିଲା କେହି ନୁହନ୍ତି, ଅନ୍ୟ ପିଲା ଯଦି ହେଇଥିବେ। ଏଠି ଟ୍ୟୁସନ୍ ପିଲା କେହି ନୁହନ୍ତି।
ତ ଆପଣମାନେ ଶୁଣୁଥିଲେ ଏ ଅଞ୍ଚଳର ବୁଦ୍ଧିଜୀବୀମାନଙ୍କର ବୟାନ। ଏଠି ଯେଉଁ ଅସାମାଜିକ ଯୁବକମାନଙ୍କ ପାଇଁ ଏଭଳି ପରିସ୍ଥିତି ଘଟିଥିବ ବୋଲି ଆଶା କରାଯାଉଛି। ପୋଲିସ ପ୍ରଶାସନକୁ ଅନୁରୋଧ ଯେ ନିର୍ଦ୍ଦିଷ୍ଟ ସେଇ ବ୍ୟକ୍ତିମାନଙ୍କୁ ଆଇନ ପରିସର ଭିତରକୁ ଅଣାଯାଉ, ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ, ପ୍ରକୃତ ତଦନ୍ତ କରାଯାଇ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଜନସାଧାରଣଙ୍କର ଦୃଢ଼ ନିବେଦନ, ଦୃଢ଼ ଦାବି ପୋଲିସ ପ୍ରଶାସନଙ୍କ ନିକଟରେ, ଏଇଭଳି ପରିସ୍ଥିତି ଆଗକୁ ନ ଘଟିବା ପାଇଁ, ପିଲାମାନେ ଯେମିତି ସୁରୁଖୁରୁରେ ଯାଆସ କରିପାରିବେ, ତାଙ୍କ ଜୀବନରେ କେବେ କୌଣସି ଭୟ ନ ରହୁ, ଝିଅମାନେ ସୁରକ୍ଷିତ ରୁହନ୍ତୁ, ଏମିତି ପରିସ୍ଥିତି କେବେ ଭବିଷ୍ୟତରେ ନ ହେଉ। ତେଣୁ ପୋଲିସ ପ୍ରଶାସନ ଏହା ଉପରେ ସଜାଗ ରୁହନ୍ତୁ, ପେଟ୍ରୋଲିଂ କରନ୍ତୁ। ଦଶରଥପୁରରୁ ମନୋରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।